ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ମାନେ ମୋର ଗୋଟେ ଇଭିନିଂ ରୁଟିନ୍ ସେୟାର କରୁଛି। ମୋର ସନ୍ଧ୍ୟାବେଳୁ କ'ଣ ସବୁ କାମ ରହେ, ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ। ତ ଆଜି ସକାଳେ ଟିକେ ଆମର ରୋଷେଇବାସ ହେଇନଥିଲା, ମୁଁ ଟିକେ ନଥିଲି, ମୁଁ ଆମ ଘରକୁ ପଳେଇଥିଲି। ତ ସେଇ ସକାଶେ ରୋଷେଇବାସ କିଛି ହେଇନଥିଲା। ତ ଇଭିନିଂରେ ଆସିଲା ପରେ ହଜବେଣ୍ଡଙ୍କର ଫରମାଇଶ, ଏଇଆ ଏଇଆ ରୋଷେଇ ହେବ। ତ ମୁଁ ଏଇଠି ଭାତ ଫାଷ୍ଟ ବସେଇ ନେଇଗଲି। ତାପରେ ଛତୁକୁ ଧରିକି ରୁମ୍କୁ ପଳାଇ ଆସିଲି। ମୁଁ ଏମିତି ଟିକେ ଭିଡ଼ିଓ ଦେଖି ଦେଖିକା ଯାହା ସବୁ କାମ କରେ, କାହିଁକିନା ମୁଁ ଖାଲିରେ ଟିକେ ରହିଲେ, ମାନେ କଥାରେ ଅଛି ନା, ଖାଲି ଦିମାଗ ଶୈତାନ ଶୈତାନ କା ଘର। ତ ସେଇଭଳିଆ ମୁଁ ଟୋଟାଲି ଖାଲି ବିନା ସାଉଣ୍ଡରେ ହିଁ ରହିପାରେନି। ତ ତେଣୁକରି ମୁଁ ଏଠି ଟିକେ ଭିଡ଼ିଓ ଦେଖିନିଏ। ତ ଏଇଠି ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ହଜବେଣ୍ଡ ରିସିଭ୍ କରିକି ଏଇଠି ଥୋଇ ନେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ସେୟାର କରିବି ମୁଁ କ'ଣ ଅର୍ଡ଼ର କରିଥିଲି। ତ ଏଇଠି ମୁଁ ଛତୁକୁ ବାଛାବୁଛି କରିକି ଆସି ସାରିଲି। ଆସିଲା ପରେ ଏଇଠି ଦେଖିଲା ଆସି ଭାତ ହେଇଯାଇଛି। ତ ମୁଁ ଏଇଠି ମାନେ ଭାତଟା ଗାଳିବା ପୂର୍ବରୁ ମୁଁ କହିଲି ଫାଷ୍ଟ ଡାଲିଟା ବସେଇନି। ବଟ୍ ଡାଲି ବସେଇବା ଯୋଗାଡ଼ କରିବା ଭିତରେ ମୋତେ ଲାଗିଲା ମୁଁ ଯଦି ୱେଟ୍ କରିବି ତ ଭାତ ନରମ ହେଇଯିବ। ତ ମୁଁ ଏଇଠି ଡାଲିକି ଖାଲି କାଢ଼ିକି ଏମିତି ଥୋଇ ଦେଇକି ତାପରେ ଗଲି ହେରି ଭାତ ବସେଇବା, ଭାତଟା ଗାଳିବା ପାଇଁ। ତ ଚାଲନ୍ତୁ, ମୁଁ ଭାତଟା ଗାଳି ସାରେ ଆଉ ଡାଲିଟା ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଦେଖି ନିଅନ୍ତୁ, ମୁଁ ଭାତ ଗାଳି ସାରି ଡାଲି ବସେଇ ନେଇଗଲି। ତାପରେ ଏଇଠି ପଳେଇ ଆସିଲି, ଲୁଗାପଟା କିଛି ପଡ଼ିଥିଲା ତାକୁ ଶୁଖାଇବା ପାଇଁ। ବାସ୍, ମୁଁ ୟାକୁ ଏମିତି କାଢ଼ିକି ଥୋଇ ଦେଇଛି। ଥୋଇ ସାରିଲା ପରେ ତାପରେ ଏଇଠି ଆସିଲି ହେରି ଛତୁର ପ୍ରିପାରେସନ୍ କରିବା ପାଇଁ। ତ ଛତୁକୁ ଖାଲି ସିମ୍ପଲ୍ରେ ଆମର ମାନେ ଗାଉଁଲି ଷ୍ଟାଇଲ୍ରେ ଭାଜିବା ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣକୁ ନେଇଗଲି। ତ ୟା ପରେ ମୋ ପାଇଁ ରୁଟି କରିନେଲି, କାହିଁକିନା ମୋତେ ଭାତ ଖାଏ, ମୁଁ ରାତିରେ ଭାତ ଖାଏନି। ତ ସେଇ ସକାଶେ ମୋ ପାଇଁ ରୁଟି। ତ ୟା ପରେ ଦେଖନ୍ତୁ, ଡାଲି ବି ହେଇଗଲା। ଡାଲି ହେଇସାରିଲା ପରେ ମୁଁ ଫାଷ୍ଟ ରୁଟି କରିନେବି ବୋଲି ଭାବିଲି। ତ ଏଇଟା ଦେଖନ୍ତୁ ମୋର କୁନି ହଟକେସ୍। ତ ଏମିତି ମୋତେ ଛୋଟ ଛୋଟ ଜିନିଷ ହିଁ ସବୁବେଳେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏଠି ରୁଟି କରିନିଏ। ତ ଏଇଠି ଦେଖି ନିଅନ୍ତୁ, କାହାର ରୁଟି ଏମିତି ଗୋଲ ଗୋଲ ଫୁଲେ ଆଉ ଗୋଲ ଗୋଲ ରୁଟି ଫୁଲିଲେ କେତେ ଭଲ ଲାଗେ, ମୋତେ କହିବେ ସେଇଟା କମେଣ୍ଟ କରିକି। ତ ଏଇଠି ଦେଖନ୍ତୁ, ରୁଟି ହେଇଗଲା ପରେ ମୁଁ ଏଇଠି ଡାଲି ବଘାରିବା ପାଇଁ କଡ଼େଇରେ କିଛି ତେଲ ନେଇକି ସେଥିରେ ଆଡ଼୍ କରି ନେଇଗଲି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ପିଆଜ। ତ ମୁଁ ଏମିତି ସିମ୍ପଲ୍ ଭାବରେ ଡାଲି ବଘାରେ। ମୁଁ ଡାଲିରେ କିଛି ବେଶୀ ମସଲା ଫସଲା ଦିଏନି କି ମୋତେ ଭଲ ବି ଲାଗେନି। ତ ମୁଁ ଏମିତି ସିମ୍ପଲ୍ରେ ଡାଲି ବଘାରେ। ତ ବର୍ତ୍ତମାନ ଡାଲିଟା ବଘାରି ନେଇସାରେ, ତାପରେ ଛତୁ ଗଲା ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଡାଲି ହେଇସାରିଲା, ରୁଟି ହେଇଗଲା, ଭାତ ହେଇଗଲା। ତ ଏଠି ଛତୁ କରି ନେବା। ତ ମୁଁ ଏଠି କରେଇ ବସେଇକି ସୋରିଷ ଟିକେ ନେଇଗଲି, ତାପରେ ଶୁଖିଲା ଲଙ୍କା ନେଇଗଲି। ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ତ ଏଇଠି ମୁଁ ଆଡ଼୍ କରିନେଇଛି ଛେଚା ରସୁଣର କିଛି କୋଲା, ତାପରେ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ରସୁଣ ଭାଜିଗଲା ପରେ ମୁଁ ତାପରେ ଆଡ଼୍ କରି ନେଇଗଲି ଏଠି ପିଆଜ। ତ ପିଆଜ ସ୍ଲାଇସ୍କୁ ଭାଜିବା କିଛି ଆବଶ୍ୟକତା ନାହିଁ, ପିଆଜଟା ଟିକେ ଏମିତି କଞ୍ଚା ଥିବ, ତା ଦେହରେ ହିଁ ମୁଁ ଆଡ଼୍ କରି ନେଇଯିବି ଆମେ ଧୋଇକି ରଖିଥିଲେ ଯେଉଁ ଛତୁ। ତ ମୁଁ ଛତୁକୁ ଏଇଠି ଆଡ଼୍ କରିନେଲି। ପୁରା ସିମ୍ପଲ୍ ପ୍ରୋସେସ୍, ଏଥିରେ ଆଉ କିଛି ଆଡ଼୍ କରିବାର ହିଁ ନଥାଏ। ତ ତାପରେ ଏଇଠି ଦେଖନ୍ତୁ, ହଳଦୀ ଆଉ ଟେଷ୍ଟ ପାଇଁ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି। ତ ଏବେ ଦେଖି ନିଅନ୍ତୁ, ଲୁଣ ୟା ଦେହରେ ପଡ଼ିନି, କିନ୍ତୁ ଏସବୁ କେତେ ପାଣି ବାହାରିସାରିଲାଣି। ପାଣି ମରିସାରିଲେ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ ଏଇଠି ରୋଷେଇ ଭିତରେ ଏଇଠି ଦେଖି ନିଅନ୍ତୁ, ମୋର କେତେ ସାରା ବାସନ ପଡ଼ିଛି। ତା ଭିତରେ ଏଇଠି ଛତୁରେ ପୁରା ପାଣି ବାହାରିକି ସେ ପୁରା କରେଇ ଫୁଲ୍ ହେଇଗଲାଣି। ତ ମୁଁ ଏପର୍ଯ୍ୟନ୍ତ ଲୁଣ ବି ଆଡ଼୍ କରିନି। ତ ଏଇଠି ଟାଇମ୍ ହେଇଗଲାଣି 9:40। ୟା ଭିତରେ ମୁଁ ଏତେ କାମରେ ଭୁଲି ଯାଇଛି ଯେ ମୋ ମାଛ ମାନେ ଖାଇନାହାନ୍ତି। ତ ଏଇଠି ଦେଖନ୍ତୁ, ସେମାନେ ମୋତେ ଦେଖିକି କେମିତି ଉପରକୁ ପଳେଇ ଆସିଲେ, ମାନେ ଇଏ ଆସିଲା, ଆମକୁ ଖାଇବାକୁ ଦେବ। ତ ମୁଁ ଏଇଠି ତାଙ୍କୁ ଖାଇବାକୁ ଦେଇଦେଲି। ପୂର୍ବ ଦିନରେ କିଛି ଲୁଗାପଟା ଶୁଖିଥିଲା, ତାକୁ ସବୁ ଏମିତି ଏକାଠି କରିକି ନେଇ ଆସିଲି। ଆଉ ଆଜି ଯାହା ସବୁ ସଫା ହେଇଥିଲା ତାକୁ ସବୁ ମାନେ ଶୁଖାଇବା ପାଇଁ। ତ ମୁଁ ଏଇଠି ଲୁଗାପଟା ଶୁଖାଶୁଖି କରିକି କାଲିର ଯେଉଁ ଲୁଗାପଟା ଶୁଖିକି ଥିଲା ତାକୁ ଆଗ ଆଣିକି ଭାଙ୍ଗିକି ଥୋଇଦେଲି। ଏଠି ହଜବେଣ୍ଡଙ୍କର ମୋର କଥା ହେଉଛି, ତା ଭିତରେ ମୁଁ ଯାଇଛି ଛତୁ ବସେଇଛି ବୋଲି। ତ ଏଇଠି ଦେଖନ୍ତୁ, ଛତୁର ସମ୍ପୂର୍ଣ୍ଣ ରୂପେ ପାଣି ମରିଯାଇଛି। ମୁଁ ଏଇଠି ଲୁଣକୁ ଆଡ଼୍ କରିନେଇଥିଲି। ଏଇ ଛତୁଟା କଲାବେଳେ କେବେ ତାକୁ ଘୋଡ଼େଇବେନି, ଏମିତି ଖୋଲାରେ କରିବେ। ତ ବର୍ତ୍ତମାନ ରେଡ଼ି ହେଇଗଲା ପୁରା ଡନ୍ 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 ଆମର ଛତୁ ଭଜା। ତ ଏଇଠି ଦେଖି ନିଅନ୍ତୁ, ହଜବେଣ୍ଡ ଭୋକ ଲାଗିଛି। ତ ମୋର ଟିକେ କାମ ସରିନି, ତ ମୁଁ ଆସିବା ଭିତରେ ସେ ଆମ ପାଇଁ ଖାଇବା ବାଢ଼ି ନେଇଯାଇଛନ୍ତି। ସେ ଫାଷ୍ଟ ଭାତ ଡାଲି ବାଢ଼ି ସାରିକି ଏଇଠି ଛତୁକୁ ବାଢ଼ୁଛନ୍ତି। ମୁଁ ଆସିଲା ଆସି ଅଲରେଡ଼ି ଖାଇବା ବଢ଼ା ହେଇଯାଇଥିଲା। ତ ମୁଁ ଭିଡ଼ିଓ କରିପାରିଲିନି, ମୁଁ ଖାଲି ଦେଖେଇଦେଲି ଯେ ଆପଣମାନଙ୍କୁ ଏମିତି ତାଙ୍କୁ ଭୋକ ଲାଗିଲେ ସେ ଟୋଟାଲି ୱେଟ୍ ହିଁ କରିପାରିବେନି। ତ ସେ ବାଢ଼ିକି ନେଇଗଲେ। ମୁଁ ଏଠି ମୋ ପାଇଁ ରୁଟିଟା ନେଇକି ଚାଲିଲି ଖାଇବା ପାଇଁ। ତ ମୁଁ ଏଠି ଆଜି ଆମର ଦେଖିନାହାନ୍ତି ଡିନରରେ ଭାତ, ଡାଲି, ଛତୁ ଭଜା। ତ ଏଠି ସେ ଭିଡ଼ିଓ ଦେଖିବା ଭିତରେ ଲେମ୍ବୁ ଲୁଣ ଲଙ୍କା ଚକଟି ନେଇ ଆସିଲି। ସେଠି ସେ ମୋ ଭିଡ଼ିଓ ଦେଖୁଥିଲେ। ତ ଛତୁ ଭଜାଟା ଦେଖି ଲୋଭ ଆସୁଛି ନା, ମୁଁ ବି ଦୌଡ଼ିଲି ସାଙ୍ଗେ ସାଙ୍ଗେ ମୋ ରୁଟି ଧରିକି ଆସିବା ପାଇଁ। ତ ମୁଁ ରୁଟିକି ଧରିକି ଆସିକି ବସି ପଡ଼ିଲି ଖାଇବା ପାଇଁ। ତ ଏଇଠି ଖାଇସାରିଲା ପରେ ମୁଁ ସବୁ ବାସନ କୁସନ କ୍ଲିନ୍ କରିସାରିଛି। ତାପରେ ଡାଇନିଂ ଟେବୁଲ୍ ପାଇଁ ଏଇଠି ପାଣି ଜଗେରା ଭରିକି ରଖୁଛି, କାହିଁକିନା ହଜବେଣ୍ଡ ସକାଳୁ ଉଠିଲେ ଫାଷ୍ଟ ପାଣି ପିଅନ୍ତି। ତେଣୁକରି ଭରିକି ନ ରଖିଲେ ସକାଳୁ ତ ଉଠିଲେ ସେ ପିଇପାରିବେନି ନା। ତ ସେଇ ସକାଶେ ମୁଁ ଏଠି ଭରିକି ରଖିଦେଲି। ତାପରେ ମୋତେ ଲାଗିଲା ଡାଇନିଂ ଟେବୁଲ୍ଟା ଟିକେ ଧୂଳି ହେଇଛି, ମୁଁ ଟିକେ ଭଲରେ ଆଉ ଥରେ ପୋଛା ମାରିଦିଏ। ମୁଁ ପ୍ରାୟ ଏମିତି ଦିନେ 2 ଦିନ ଥରେ ଭଲରେ ପୁରା ପୋଛା ମାରେ, ନହେଲେ ଆମେ ଯେତିକି ଜାଗା ଖାଉ ମୁଁ ସେତିକି ପୋଛେ। ବାସ୍, ଧୂଳି ହେଇଗଲେ ମୋତେ ଟିକେ ଭଲ ଲାଗେନି, ତ ମୁଁ ଏମିତି କ୍ଲିନ୍ କରିନିଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିସାରିଲା ପରେ ଦେଖିଲି ଲୁଣ ଡବାରେ ଲୁଣ ନାହିଁ, ତ ତାକୁ ନେଇଗଲି ୱାଶ୍ କରିବା ପାଇଁ। ୱାଶ୍ କରିସାରିଲା ପରେ ଆଉ ଥରେ ରିଫିଲ୍ କରିବି। ତ ଏଇଠି ଗ୍ୟାସ୍ ଫ୍ୟାସ୍ ବି ପୋଛିକି ସବୁ କ୍ଲିନ୍। ତ ତାପରେ ମୁଁ ପଳେଇ ଆସିଲି ମୋର ବାସନ କୁସନ ସବୁ ଯେଉଁ ମାଜିକି ରଖିଥିଲି, ସେଗୁଡ଼ା ସବୁ ସଜାଡ଼ିକି ରଖିବା ପାଇଁ, କାହିଁକିନା ବାସନ କୁସନ ସଜାଡ଼ି ସାରିଲା ପରେ ହିଁ ଯାଇକି କାମ ସରିଲା ଭଳିଆ ମୋତେ ଲାଗିବ। କାହିଁକିନା ବାସନ କୁସନ ଯେପର୍ଯ୍ୟନ୍ତ ମୁଁ ସଜାଡ଼ିକି ବାସ୍କେଟ୍ରେ ନ ରଖିଛି, ତ ସେ ପର୍ଯ୍ୟନ୍ତ ଲାଗିବ ମୋର କୌଣସି କାମ ସରିନି। ତାପରେ ସକାଳୁ ଉଠିଲେ ବି ମୋତେ ବାସନ ସଜାଡ଼ିକି ଥୋଇବା ହିଁ ସବୁଠୁ ଗୋଟେ ବଡ଼ ମାନେ କାମ ଲାଗିବ, ପୁରା ହେଡ଼େକ୍ ପୁରା। ତ ତେଣୁକରି ମୁଁ ଆଗ ଏସବୁକୁ ଥୋଇନେଲି, ତାପରେ ଯାହା କରିବି ଆଉ। ତ ବାସନ କୁସନ ସବୁ ଥୁଆଥୁଇ କରିସାରିଲା ପରେ ମୋର ମାନେ କ'ଣ ହେଲା ନା, ଏବେ ଦୁଇଟା ଡ୍ରିଙ୍କସ୍ ପୁରା ମୋର ଫେଭରେଟ୍ ହେଇଛି। ଗୋଟେ ହେଲା ସ୍ପ୍ରାଇଟ୍, ଆଉ ଗୋଟେ କ'ଣ ସେଇଟା ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସ୍ପ୍ରାଇଟ୍ ଟିକେ ନାକୁ ପିଇ ଦେଇ ତ ଚାଲିଲି ଆର ଡ୍ରିଙ୍କସଟାକୁ ରେଡ଼ି କରିବା ପାଇଁ। ତା ଭିତରେ ଦେଖିଲି ଆଜି ବାସନ ଯାହା ସବୁ ଥୋଇଥିଲି, ସେଠି ସବୁ ପାଣି ପଡ଼ିଛି। ମୁଁ କହିଲି ଆଗ ପାଣି ଟିକକୁ ମାନେ ପୋଛାପୋଛି କରିଦିଏ, ତାପରେ ମୋ ଡ୍ରିଙ୍କସଟା ବନେଇବି ଆଉ, କାହିଁକିନା ସେଇଟା ତ ହଜବେଣ୍ଡଙ୍କର ମୋର ଦୁଇ ଜଣ ଯାକ ପିଉ ନା, ତ ସେଇ ସକାଶେ ଆଉ। ତାପରେ ଏଇଠି ଦେଖିଲା ଆସିକି କାମ ହିଁ ତ ସରୁନି ନା। ଏଇଠି ଦେଖିଲା ଆସିକି ପୁଣି କପଡ଼ା ଗୁଡ଼ା ପଡ଼ିଛି, ତ ବାସନ ମଜା କପଡ଼ା, ଏଇ ଯେଉଁ ଗ୍ୟାସ୍ ପୋଛା କପଡ଼ା, ତ ତାକୁ ବି ମୁଁ ଥୁଆଥୁଇ କରିବି। ଆଜି ମୁଁ କ'ଣ ବି କ'ଣ ଗପୁଛି ମୁଁ ବି ନିଜେ ବି ଜାଣିନି, କାହିଁକିନା ରାତି ହେଇଗଲାଣି ଆଉ ମୁଁ ବହୁତ ହାଲିଆ ହେଇଗଲିଣି ଶୋଇବା ପାଇଁ। ବାସ୍, ଖାଲି ମୋ ପାଟିରୁ ଗପ ହିଁ ବାହାରୁଛି ଆପଣମାନଙ୍କ ସହିତ। ତ ଦେଖିଲା ଆସି ଭାତ ପଖାଳା ହେଇନି। ତ ରାତି ପାଇଲେ ଶୁକ୍ରବାର, ଆମେ ତ ବାସି ଭାତ ଖାଇବୁନି, ତ ସେଇ ସକାଶେ ଭାତଟାକୁ ପଖାଳିକି ଭଲ ଭାବରେ ତାକୁ ଆଗ ସାଇଡ଼୍ କରିକି ଥୋଇ ନେଇଗଲି, କାହିଁକିନା ଯଦି ଶନିବାରକୁ ଭଲ ଥିବ ତ ଖାଇବୁ, ନହେଲେ ନାହିଁ, ଗାଈମାନେ ଖାଇବେ। ତ ସେଇ ସକାଶେ ତାକୁ ଆଉ ଭଲ ଭାବରେ ମାନେ ଇଏ କରିକି ଗୋଟେ କଣକୁ ତାକୁ ପୁରା ସାଇଡ଼୍ କରିକି ଥୋଇଦେଲି। ଥୋଇ ସାରିଲା ପରେ ଭାତ ହାଣ୍ଡିକି ରାତିରେ ସବୁବେଳେ ଯେତେବେଳେ ପଖାଳିବେ, ତାପରେ ଟିକେ ମୁଣ୍ଡିଆ ମାରିନେବେ ଯେ ମା ଲକ୍ଷ୍ମୀ, କେବେ ହେଲେ ଆମ ଘରକୁ ଛାଡ଼ିକି ଯିବୁନୁ। ତ ଏଇଠି ତାପରେ ଆସିଲି ମୁଁ ମୋ ଫେଭରେଟ୍ ଡ୍ରିଙ୍କସ୍ ବନେଇବା ପାଇଁ, କାହିଁକିନା ହଜବେଣ୍ଡ ପିଇବେନି ମନା କଲେ। ତ ମୋ ପାଇଁ ମୁଁ ଏଇଠି ଟିକେ ନାକୁ ମିଶିରି କୁ ଭଲ ଭାବରେ ତାକୁ ଧୋଇ ନେଇଗଲି। ତାକୁ ତା ଦେହରେ ଯେତିକି ପାଣି ପିଇବି ସେତିକି ଆଡ଼୍ କରିନେଲି। ଏଇଟା ମୁଁ ସକାଳେ ପିଏ। ଆଉ ତାପରେ ତା ଦେହରେ ଆଡ଼୍ କରି ନେଇଗଲି ଚିଆ ସିଡ଼୍ ବା ନାଣ୍ଡି ବଗୁଲି। ମୋତେ ଏଇ ୱାର୍ଡ଼ଟି କହିବାକୁ ଭାରି ଖରାପ ଲାଗେ, କିନ୍ତୁ ଭାବେ ବେଳେବେଳେ ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ଆଉ ନାଣ୍ଡି ବଗୁଲି। ତ ଯଦି ଆମେ ଶୁକ୍ରବାର ମୁଁ ଏଇଟା ପିଏ, ତ ତାହେଲେ ମୁଁ ଏଠି ଲେମ୍ବୁ ପକାଏନି, ନହେଲେ ଅଲଗା ବାରରେ ପିଇଲେ ମୁଁ ଏଥିରେ ଲେମ୍ବୁ ଆଡ଼୍ କରିନିଏ। ତ ଚାଲନ୍ତୁ, ମୁଁ ତାକୁ ଏମିତି ଘୋଡ଼ାଘୋଡ଼ି କରିକି ରଖିଦେଲି ସକାଳେ ପିଇବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ମୋ କିଚେନ୍ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକଚକାଚକ ପୁରା। କ'ଣ କରିବା, ମୁଁ ଯଦି ଏମିତି ଚକାଚକ ନ କରିକି ଶୋଇବି ନା, ମୋତେ ରାତିରେ ଲାଗେ ମୋ କାମ ସରିନି। ସକାଳୁ ଉଠିଲେ ମୁଁ କିଚେନ୍କୁ ବିଲକୁଲ ଯାଇପାରିବିନି। ତେଣୁକରି ମୁଁ ପ୍ରାୟ ରାତିରେ ଏଇଠି କାମ ସାରିକି ଶୁଏ। ତ ଏଇଠି ଦେଖିନିଅନ୍ତୁ, ଟାଇମ୍ ଆସିକି ହେଇଗଲା 11। ସନ୍ଧ୍ୟା 7ଟାରୁ ମୁଁ କାମ ଆରମ୍ଭ କରିଥିଲି, ଦେଖିଲା ଆସିକି ରାତି 11 ହେଇଗଲା, ମୋ କାମ ସରିନି। ତ ଏଇଠି ମୁଁ ମୋର ମନେ ପଡ଼ିଲା ଯେ ଡାଇନିଂ ଟେବୁଲ୍ ପାଖରେ ମୁଁ ଡୋର୍ ସ୍କ୍ରିନ୍ ଗୁଡ଼ା ଲଗାଏ, ୱିଣ୍ଡୋ ସ୍କ୍ରିନ୍ ଗୁଡ଼ା ଲଗାଏ। ତ ୱିଣ୍ଡୋ ସ୍କ୍ରିନ୍ ସବୁ କାଢ଼ିକି ମାନେ ସଫା କରିଥିଲି, ତ ସେଗୁଡ଼ା ସବୁ ଭଲ ଭାବେ ଟିକେ ପ୍ଲିଟ୍ କରିକି ତାକୁ ଟିକେ ରବରରେ ଗୁଡ଼େଇକି ଏମିତି ଟିକେ ସାଇଜ୍ କରିନିଏ, କାହିଁକି ନା ସେଗୁଡ଼ା ସବୁ ପବନ ହେଲେ ନହେଲେ ଉଡ଼ିବ, ଖାଇବା ଉପରେ ପଡ଼ିବ। ତ ସେଇ ସକାଶେ ମୁଁ ଆଜି ପୁରା ପାଗଳ ହେଇଯାଇଛି। ମୁଁ ଏତେ ଜୋରେ ନିଦରେ ଆପଣମାନଙ୍କ ସହିତ କଥା ହେଉଛି, ତ ମୋ କଥା ଟିକେ ଅବଲ ତବଲ ହେଇଯାଉଛି, ତ ସେଥିପାଇଁ ସରି। ଆଉ ଯଦି ହଁ ଆପଣମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ମୋ ପାଇଁ ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ଆପଣ ଯଦି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଗକୁ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଭିଡ଼ିଓ ଆଣିବି, ଆପଣମାନେ ମୋତେ କମେଣ୍ଟ କରି ଜଣେଇଲେ ମୁଁ ଆଣିବି। ତ ଚାଲନ୍ତୁ, ଏପଟେ ସବୁ ଯାକ ଏମିତି କ୍ଲିକ୍ କରିଦେଇ କରିଦେଲି। ତ ରହିଲି, bye, good night, see you.